ମୁଁ କହିଲି ଟିକେ ଖରା ବି ଯେଉଁ ଆଜ୍ଞା ହେଉଛି, ଟିକେ ପଖାଳ ଖାଇଦେଇ ଯିବା। ତ ଯେ ଗଲି ରୁମ୍କୁ ଗଲି, ସାଙ୍ଗେ ସାଙ୍ଗେ ପଖାଳ ଖାଇଦେଇକି ପଳେଇ ଆସିଲି। ତ ଏବେ କାକୁଡ଼ି ଗୋଟେ ନେଇ ଆସିଲି, ତ ଏବେ କାକୁଡ଼ି ଖାଉଛି। ତ ଏବେ କଂସେ ପଖାଳ ଏଇନା ଉଠେଇଦେବା। କି କି ଖାଉଛ କହିଦେ।
ମାଣ୍ଡି, ଆଲୁ ଭଜା, କରଲା ଭଜା, ଆଉ ତୋର ଆଲୁ ଭଜା କୁରକୁଟି।
ତ ବର୍ତ୍ତମାନ ପୁରା ଜୋର ଖରାକୁ ଦେଖିକି ତ ବର୍ତ୍ତମାନ ଆମର ଟିକେ ନା ଥଣ୍ଡା ଖଟି, ତ ନା ଥଣ୍ଡା ଟିକେ ଚିୟର୍ସ ହେଇଗଲା।
ଅଲଗା ହେଇଛି ବେଟି।
ପିଆଜ ଗୁଡ଼ା ଉପରେ ଦେଇଦେଇଛି। ତ ଆଜି ରୁଟି ମଞ୍ଚୁରିଆନ୍ ଖିଆ ହେବ, ହୋଟେଲରେ କିଛି ମିଳିଲାନି, ତ ଆଜି ଏଇଆକୁ ଖାଇକି ଆଜି ଶୋଇବାକୁ ପଡ଼ିବ। Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ଏବେ 6:50 ତ ଏବେ ହେଇଗଲାଣି। ତ 6:50ରୁ ମାନେ ଖରା ମାନେ ପଡ଼ିଗଲାଣି, ମାନେ ଏବେଠାରୁ ମାନେ ଗରମ ଲାଗିଲାଣି, ମାନେ କି ପ୍ରକାର ଖରା ହେଉଛି ମାନେ କୁହନି। ଠିକ୍ ଏବେ ଖରା ହେଉଛି, ଠିକ୍ 3ଟା ବେଳକୁ ମେଘୁଆ ପାଗ କରିଦେଉଛି, ସିଏ ମାନେ ଆହୁରି ଗୁଳୁଗୁଳି ହେଉଛି। ତ ବର୍ତ୍ତମାନ ମୋର ଏବେ ଚାହାଟା ବନେଇଦେଲି, ତ ଚାହା ଏବେ ରେଡ଼ି, ତ ଚାହା ପିଇବା। ତା ପୂର୍ବରୁ ଯାଉଛି ଭାତ ବସେଇଦେବି। ଆଜି ପଖାଳ ଖିଆ ହେବ। ତ ପଖାଳ କାଲିର ବି ଅଳ୍ପ ବଞ୍ଚିଥିଲା, ତ ତାକୁ ବଢ଼ାକି କାଢ଼ିକି ରଖିଦେଇଛି ସାଇଜ୍। ତାପରେ ଆଉ ଟିକେ ଆଜି ଭାତ ବସେଇଦେଲେ ତ ମିଶେଇକି ପୁଣି ଖିଆ ହେବ ପଖାଳ, ବାସି ପଖାଳ। ତ ଏବେ ଚାଉଳ ପକେଇଦେବା, ପୁରା ତାତି ଯାଇଛି, ପାଣି ଫୁଟିଲାଣି। ପରିବା ପତ୍ର କ'ଣ ଅଛି ଘୋଡ଼େଇକି ତ ରଖୁଛି। ଭେଣ୍ଡି ଅଛି, ଭେଣ୍ଡି ଗୋଟେ ହାର୍ଡ଼ ହେଇଗଲାଣି। ଦେଖିବା ଏସବୁ ମିକ୍ସ କରି ଭାଜିଦେବା। ଭେଣ୍ଡିକି ଅଲଗା ଭାଜିଦେବି ଭାବୁଛି, ଆଉ ବିନ୍ସ ଆଉ ଆଳୁ ମିଶେଇକି ଭାଜିଦେବି। ସକାଳୁ ଦେଖନ୍ତୁ ବାହାରେ କେଡ଼େ ଜୋର ଖରା ହେଇଗଲାଣି, ପୁରା ରାକ୍ଷସ ଆଜ୍ଞା ଖରା। ଦେଖନ୍ତୁ କେତେ ଜୋର ଖରା। ଏ ସକାଳୁ ମାନେ ପୁରା ବହୁତ ତାଗଡ଼ା ଖରା ହେଉଛି, ମାନେ ପୁରା ଖତରନାକ ଖରା। ତ ଯାଉଛି ଟିକେ ଚାହାଟା ପିଇଦେବି। ତ ଚାହାଟା ପିଇ ସାରିକି ତ ଟିକେ ଭଜା ଭଜି ଟିକେ କରିବା, ଆଉ ପଖାଳ ସାଙ୍ଗେ କ'ଣ ସେଇ ଭଜା ଭଜି ତ ହେଲେ ହେଲା। ଭାତ ହେଇଯାଇଛି, ତ ଏବେ ଟିକେ ଭଜା ଭାଜିଦେବା। ତ ଏଠି ଭେଣ୍ଡି ଆଉ ବିନ୍ସ ଆଳୁ ମିଶେଇକି ଭାଜିଦେଲି, ଅଲଗା ଅଲଗା କହୁଥିଲି ଭାଜିବି ବୋଲି, ଅଲରେଡ଼ି ମୋର ଲେଟ୍ ହେଇଗଲାଣି ଆଜି। ଆଉ ବଡ଼ି ଟିକେ ଚୁରି ବୋଲି କହୁଥିଲି, ସିଏ ବି ହେଇପାରିବନି, ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଏବେ ଟିକେ ଭଜା ବସେଇ ଦେଇଛି, ତ ଭଜା ହେଇଗଲା ପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଜି ସେମିତି କିଛି ରୋଷେଇ କିଛି ନାହିଁ, ଆଜି ଖାଲି ଭାତ ବନେଇଦେଲି ଆଉ ଭଜା। ତ ଭାତ ପଖାଳ ହେବ, ତ ସେଥିଲାଗି ରଖିଛି, ମାନେ ପଖାଳିବା ପାଇଁ ଭାତ ସେଠି ଥୁଆ ହେଇଛି ପୁରା ଗୋଳା ହେଇକି, ତ ପାଣି ପୁରେଇ ଦେଲେ ପଖାଳ ହେଇଯିବ। ଆଉ ତ ବାସି ପଖାଳ କାଲିର ବି କିଛି ଥିଲା, ତ ମିଶେଇକି ଖାଇଦେବା। ଆଜି ବି ଯଦି ହେବ ଫିର୍ ତୋରମୁଙ୍ଗା ବି ଯିବାର ଅଛି ପ୍ଲାନିଂ, ତ ଦେଖାଯାଉ କ'ଣ ହେଉଛି। ପ୍ରାୟ 90% ତ ଯିବାର ଚାନ୍ସ ଅଛି। ତ ଯଦି ଯିବାକୁ ଯଦି ପଡ଼ିବ, ଗଲେ ସାଡ଼େ ହୋଟେଲରେ ଲଞ୍ଚ ବି ହୋଟେଲରେ ହେବ କି ରୁମ୍ରେ ହେବ, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିଲାଗି ପାଇଁ ବେଶୀ କିଛି ରୋଷେଇ ଆଜି କରିନି। ତ ବଡ଼ି ଟିକେ ଭାଜିକି ଚୁରି ବୋଲି ଭାବିଥିଲି, ତ ଲେଟ୍ ବି ହେଇଗଲାଣି, ତ 8ଟା ପାଖାପାଖି ହେଇଗଲାଣି ଟାଇମ୍, ଆଉ ତାକୁ ବି କରିହେବନି। ଆଉ ତାପରେ ଯାଉଛି ଭଜାଟା ଖାଲି ଭାଜି ଦେଇକି ଯିବି, ଗାଧେଇକି ଆସିକି ପୁଣି ଖାଇକି ବାହାରିବି। ତ ଏଇନା ମୋର ଖାଇବା ରେଡ଼ି ହେଇଗଲା, ଖାଲି ଭଜା ଭାଜିଦେଲି, ସବୁ ମିକ୍ସ କରିକି ଭଜା, ମାନେ ବିନ୍ସ ଭେଣ୍ଡି ଆଳୁ ଭଜା, ମିକ୍ସଚର୍ ଅଛି, ପିଆଜ ଲଙ୍କା କାକୁଡ଼ି, ତା ସହିତ ପଖାଳ। ତ ଏବେ କଂସେ ପଖାଳ ଏଇନା ଉଠେଇଦେବା। ଗରମ ଯାହା ହେଉଛି, ମାନେ ପଖାଳଠୁ ଆଉ ଶାନ୍ତି ନାହିଁ। ବଡ଼ି ଚୁରା କରିବି ବୋଲି କହୁଥିଲି, ଆଉ ଟାଇମ୍ ହେଲାନି। ତ ଯାଉଛି ଏବେ ଖାଇବା କମ୍ପ୍ଲିଟ୍ କରିବି। ଖାଇସାରି ତୋରାଣିଟାକୁ କିନ୍ତୁ ପିଇବାକୁ ଭୁଲିବିନି, ସେଇଟା ଏଇନା ପେଟ ଶାନ୍ତି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଲା, ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ଏବେ ଯାଉଛି ଅଫିସ୍ ଯିବି। ତ ଆଜି ବି ତୋରମୁଙ୍ଗା ଯିବାର ଅଛି, ତ ଦେଖିବା କ'ଣ ହେଉଛି। ଅଫିସ୍ ଗଲାଠୁ ଏଇଟା ପ୍ଲାନିଂ ହେବ। ହଉ, ତ ରେଡ଼ି ହେଇସାରିଲାଣି, ତ ଯାଉଛି ଏବେ ଅଫିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରି ସାରିଛୁ ଆମେ ତୋରମୁଙ୍ଗା। ତ ଦେଖିପାରୁଥିବେ ଗାଡ଼ି ସବୁ ପୁରା ଲୋଡ଼ ହେଇ ଥୁଆ ହେଇଯାଇଛି। ସେଠି ଗୋଟେ ପିକଅପ୍, ଏଠି ଗୋଟେ ପିକଅପ୍, ପୁରା ଦୁଇଟା ଗାଡ଼ି। ତ ଏବେ ଯାଉଛୁ ତୋରମୁଙ୍ଗା। ତ ଆକ୍ଚୁଆଲି ମୁଁ ଘରେ ଖାଇକି ପଳେଇ ଆସିଥିଲି, ଭୋକ ବହୁତ ଜୋର ଲାଗିଲା, ତାପରେ କହିଲି ଖାଇକି ପଳେଇ ଆସିବା। ତ ରୋଷେଇ ବି କରିଦେଇଥିଲି, କହୁଥିଲି ହୋଟେଲରେ ଖାଇବି ବୋଲି, ଆଉ ଖାଇଲିନି। ମୁଁ କହିଲି ଟିକେ ଖରା ବି ଯେଉଁ ଆଜ୍ଞା ହେଉଛି, ଟିକେ ପଖାଳ ଖାଇଦେଇ ଯିବା। ତ ଯେ ଗଲି ରୁମ୍କୁ ଗଲି, ସାଙ୍ଗେ ସାଙ୍ଗେ ପଖାଳ ଖାଇଦେଇକି ପଳେଇ ଆସିଲି। ତ ଏବେ କାକୁଡ଼ି ଗୋଟେ ନେଇ ଆସିଲି, ତ ଏବେ କାକୁଡ଼ି ଖାଉଛି। ତ ସେପଟେ ଆମ ରୁଦ୍ର ଉଗ୍ର ହେରିକା ବସିକି ଖାଉଛନ୍ତି।
ତ ଖାଇସାରିଲେ ଆମେ ବାହାରିବୁ। ଆଉ ରାସ୍ତା କାମ ହେଉଛି, ମେସିନ୍ ଯନ୍ତ୍ରପାତି ସବୁ ଥୁଆ ହେଇଛି, ରାସ୍ତା କାମ ହେଉଛି, ନୂଆ ପିଚୁ ହବ ବୋଧେ, ଚଉଡ଼ା ହେଉଛି। ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି ଆଉ।
ବେଟି କର।
ତ ଏଠି ବସି ଖାଉଛନ୍ତି ସାଗର, ଉଗ୍ର, ରୁଦ୍ର, ଯୋଗେନ।
ମୋର ନାମ ଯୋଗେଶ୍ୱର।
ଯାଉଛି ବେ, ରାସ୍ତା ଯାହା ହେଇଛି।
ପୋଷ୍ଟ ମୋର ନାମ କହିବେ।
ଫ୍ରଣ୍ଟରେ
କଣ କହୁନ, ତମ ଭାଷାରେ କହ, ତମ ଭାଷାରେ କହ।
ତୁଇ କହିବ, ତୁଇ କହିବେ ସିନା ମୁଁ ଭାତ ଖାଉଛି।
କି କରୁଛେ ଏଟା ତମ ଭାଷାରେ ଏଇଟା
ମାଣ୍ଡି ଜମା ବୋଲେ।
କହବେ ସେଇଟା।
ମାଣ୍ଡି ଜମତା ନାହିଁ।
ଆଇ ତାକୁ ପଚାରେ।
ଭାତ ଖାଇସାରି କାହିଁ ଯିବେ?
ପଚାରେ ପଚାରେ। ଏଇ କହ।
କି କି ଖାଉଛ କହିଦେ।
ଚିହ୍ନା ତ।
ମାଣ୍ଡି, ଆଲୁ ଭଜା, କରଲା ଭଜା, ଆଉ ତୋର ଆଲୁ ଭଜା କୁରକୁଟି
ଏୟା।
ରସି
ଦା।
ଏଠି ଉଗ୍ର, ରୁଦ୍ର ଆଉ କଚିମ। ଆଉ କଚିମରେ ଆଜି କଣ ଅଛି? ଏ କଚିମ,
ଦିଲା ତୁମ ଆମ୍ବଳା କୋଚା ପେଲ।
ଉଗ୍ର ଆଜି ଅଣ୍ଡା ଭୁଜିଆ କରି ନେଇଯାଇଛି। ଏଇଠୁ ଆଣିଲୁ ହୋଟେଲରୁ?
ଘରୁ।
ତ ବର୍ତ୍ତମାନ ବସିକି ଏବେ ଖାଉଛନ୍ତି, ଖାଇସାରିଲା ପରେ ଆମେ ବାହାରିବୁ
କୋଲକାତା ମୁମ୍ବାଇ କରିଦିଅ।
କାଲକାଟାରୁ ମୁମ୍ବାଇ।
ଇଆଡ଼େ କରବେଲେ
ଠିକ୍ ଅଛି, ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏବେ ସେ ଖାଉଛନ୍ତି, ଖାଇସାରନ୍ତୁ, ଖାଇସାରିଲା ପରେ ପୁଣି ବାହାରିବୁ।
କରବେଲେ ସିନା।
ଉଡ଼ି ପଳେଇବା ପାଖକୁ ଗଲେ
କେମିତି ରାଗୁଛି ଦେଖ।
କାମୁଡ଼ୁଛି ତାକୁ।
ହଏ, ରାଗୁଛି।
ତ ବର୍ତ୍ତମାନ ପୁରା ଜୋର ଖରାକୁ ଦେଖିକି ତ ବର୍ତ୍ତମାନ ଆମର ଟିକେ ନା ଥଣ୍ଡା ଖଟି, ତ ନା ଥଣ୍ଡା ଟିକେ ଚେସ୍ ହେଇଗଲା।
ଅଲଗା ହେଇଛି ବେଟି, ଇଆଡ଼େ କରବେଲେ ସିନା, ଏମିତି କର।
ତ ବର୍ତ୍ତମାନ ଏଇନା ଟିକେ ସ୍ପ୍ରାଇଟ୍ ଟିକେ ପିଇ ଦେଇକି ତାପରେ ଆମେ ବାହାରିବୁ। ଆଉ ଦିଟା ଗାଡ଼ି ତ ଥୁଆ ହେଇ ଦେଖିପାରୁଥିବେ। ଆଉ
ହାଡ଼ିଗଲା ପାଣି ଆସିବା କଥା।
ଯୋଉ ଗରମ ହଉଛି, ଥଣ୍ଡା ଟିକେ ପିଇଦେଲେ ମଜା ଆସିଗଲା।
କଣ ନେବେ? ପକୋଡ଼ା ନାହିଁ, ଚିକେନ ଆଇଟମ୍ କିଛି ନାହିଁ, ଖାଲି ମାଞ୍ଚୁରିଆନ ହବ ଆଉ ଏଗ ରୋଲ ହବ। ଏଗ ରୋଲ ହବ କି ନାହିଁ? ହବ ନାଇଁ, ଖାଲି ମାଞ୍ଚୁରିଆନ ହବ। ଗୌତମ ଗମ୍ଭୀର ଇନା ବି ଏଗ୍ରେସିଭ ଅଛି ନାଇଁ? ହଁ, ସେଦିନ ଯୋଉ ଜିତିଲା ବେଳେ ଗୁଜୁରାଟ କେମିତି କଲା ରୋଲ, ସିଏ ଗୋଟେ ଏମପି ତୁଇ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମାନେ ଇଭିନିଂ ଟାଇମ୍, ଇଭିନିଂ କି ଗୁଡ୍ ନାଇଟ୍, ମାନେ କ'ଣ କହିବି ମୁଁ ବି ଜାଣିପାରୁନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଦେଖନ୍ତୁ 10:20। ତ ବର୍ତ୍ତମାନ ଏବେ 10:20 ଟାଇମ୍ ହେଇଗଲାଣି। ତ ଆସିଲା ବେଳେ ରୁଟି ଆଣିଲି, ତ ହୋଟେଲରୁ ରୁଟି ଆଣିଲି, ଆଉ ତରକାରୀ ନାହିଁ, ତରକାରୀ ସରିଯାଇଛି। ତ ପୁଣି ଆସିକି ଫାଷ୍ଟଫୁଡ଼୍ ଦୋକାନରୁ ତ ଚିଲି ଚିକେନ୍ ଟିକେ ବନେଇବାର ଥିଲା, ତ ଚିଲି ଚିକେନ୍ ବି ସରିଯାଇଛି। ତ ଟିକେ ବନେଇଦେଲି, ମଞ୍ଚୁରିଆନ୍ ଥିଲା, ମୁଁ କହିଲି ଦେ ଯାହା ବି ହଉ ଟିକେ ବନେଇଦେ, ବନେଇକି ଖାଇଦେବା। ତ ଏବେ ମଞ୍ଚୁରିଆନ୍ ବନେଇକି ନେଇ ଆସିଲି, ତ ରୁଟି ହେଇଯାଇଛି। ତ ଏବେ ବାଢ଼ିବା ଖାଇବା। ତ ରୁଟି ଅଛି ଏଥିରେ, ରୁଟି ନେଇ ଆସିଛି, ଏଥିରେ ମଞ୍ଚୁରିଆନ୍ ଅଛି। ବହୁତ ଜୋର ଗରମ ଅଛି, ସାଙ୍ଗେ ସାଙ୍ଗେ ପୁରା ବନେଇକି ଆଣିଲି ପୁରା, ଏଥିପାଇଁ ବହୁତ ଗରମ ଅଛି। ତ ହୋଟେଲରୁ ନେଇ ଆସିଛି ରୁଟି, 4ଟା କି 5ଟା ରୁଟି ଅଛି ଆଉ ମଞ୍ଚୁରିଆନ୍, ପିଆଜ ଗୁଡ଼ା ଉପରେ ଦେଇଦେଇଛି ବାସ୍। ତେବେ ରୁଟି ମଞ୍ଚୁରିଆନ୍ ଏଇନା ଖାଇଦେବା। ତ ଆଜି ରୁଟି ମଞ୍ଚୁରିଆନ୍ ଖିଆ ହେବ, ହୋଟେଲରେ କିଛି ମିଳିଲାନି, ତ ଆଜି ଏଇଆକୁ ଖାଇକି ଆଜି ଶୋଇବାକୁ ପଡ଼ିବ।
ଭୁବନେଶ୍ୱରରେ ପରଟା ମଞ୍ଚୁରିଆନ୍ ଖାଇଛି, ଆଜି ମୁଁ ରୁଟି ମଞ୍ଚୁରିଆନ୍। ବଢ଼ିଆ ବୋବାଲ ଲାଗୁଛି। ମଞ୍ଚୁରିଆନ୍ ଗୋଟେ ଜିନିଷ ହେଲା, ଭଲ ସିଝିବା ଦରକାର। ଦେଖନ୍ତୁ, ବଢ଼ିଆ ସିଝିଯାଇଛି। ପିଆଜ ଟିକେ ତଳୁ ବାହାର କରିବା। ତେବେ ମଞ୍ଚୁରିଆନ୍ ଆଉ ରୁଟି ଖାଇକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାରଣ ବ୍ଲଗ୍ଟା ବେଶୀ ବଡ଼ ବି ହେଇନି ତ ବେଶୀ ଛୋଟ ବି ହେଇନି, ତ ମିଡ଼ିୟମ୍ ସାଇଜ୍ର ପୁରା ବ୍ଲଗ୍ଟା ହେଇଛି। ଆଉ ବେଶୀ ବଡ଼ କରିବାନି। ତ ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି, ତ ମୋତେ ବି ଟିକେ ଖାଇକି ରେଷ୍ଟ ନେବାର ଅଛି। ତ ଆଜି ତୋରମୁଙ୍ଗା ଯେହେତୁ ଯାଇଥିଲି, ତ ଭିଡ଼ିଓରେ ଦେଖିଥିବେ। ଆଉ ଯାଇକି ସାଡ଼ୁ ଆସିକି ମାନେ ଏବେ ଜଷ୍ଟ ଅଫିସରୁ ଆସି ପହଞ୍ଚୁଛି, ମାନେ ବହୁତ ଟାୟାର୍ଡ଼ ହେଇଯାଇଛି। ତ ବେଶୀ ବ୍ଲଗ୍ ଲମ୍ବା କରିବାନି। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।